ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, 2021 ମସିହାରେ ଆସିବାକୁ ଯାଉଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ଯାହାକି 2021ରେ ହେବ ଏବଂ ଏଥିପାଇଁ ପିଲାମାନଙ୍କର ଅନେକ ଡାଉଟ୍ ରହୁଛି। ଯଦି ଆପଣମାନେ ବାହାର ରାଜ୍ୟରୁ ବି.ଏଡ଼୍ କରିଛନ୍ତି ବା ପ୍ରାଇଭେଟ୍ ବି.ଏଡ଼୍ କରିଛନ୍ତି, କ'ଣ ଆପଣଙ୍କୁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତିରେ କୌଣସି ପ୍ରୋବ୍ଲେମ୍ ହେବ କି, କିମ୍ବା କେଉଁଥିପାଇଁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତିରେ ପିଲାମାନେ ରିଜେକ୍ଟ ହୁଅନ୍ତି, ସମସ୍ତ ରିଜନ୍ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଯେଉଁମାନେ ପ୍ରଥମତଃ ମୁଁ କହି ରଖୁଛି, ବାହାର ରାଜ୍ୟରେ ବି.ଏଡ଼୍ କରୁଛନ୍ତି ବା ପ୍ରାଇଭେଟ୍ ବି.ଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଅସୁବିଧା ହେଉଛି। ଦେଖନ୍ତୁ, ମୁଁ ଗୋଟେ କଥା ପ୍ରଥମେ କହି ରଖୁଛି, ଯେତେବେଳେ ଆପଣ ବାହାର ରାଜ୍ୟରେ ବି.ଏଡ଼୍ କରୁଛନ୍ତି, ସେତେବେଳେ ଆପଣ ତିନୋଟି କଥାକୁ ନଜର ଦେବେ। ଯେପରି ଆପଣଙ୍କର ଯେଉଁ କଲେଜଟା ଥିବ, ତା ଗୋଟେ ୟୁନିଭର୍ସିଟିର ଏଫିଲିଏଟ୍ କ୍ୟାମ୍ପସ୍ ହେଇଥିବ ଏବଂ ତା NCTE ଲିଷ୍ଟରେ ଥିବ ଏବଂ ତାକୁ ଓଡ଼ିଶାରେ କୌଣସି ଗୋଟେ ୟୁନିଭର୍ସିଟି ତାକୁ ଇକ୍ୱିଭାଲେନ୍ସ କରୁଥିବ ବା ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦେଉଥିବ। ଯଦି ଏଇ ତିନୋଟି ଜିନିଷ ଆପଣଙ୍କର ବାହାର ରାଜ୍ୟରେ ବି.ଏଡ଼୍ କଲେ ମଧ୍ୟ, ତେବେ ଆପଣଙ୍କୁ କୌଣସି ଅସୁବିଧା ହେବନି। ଏଇ ତିନୋଟି କଥାକୁ ଆପଣଙ୍କୁ ନଜର ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଯଦି ଆମେ 2019 ମସିହାରେ ହୋଇଥିବା କଣ୍ଟ୍ରାକ୍ଟ ଟିଚର ନିଯୁକ୍ତିର ଆମେ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟକୁ ଦେଖିବା, ସେଥିରେ ଦେଖନ୍ତୁ ଗୋଟେ ରିଜିନ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଥିରେ କି ଆପଣଙ୍କର ଲେଖା ଅଛି ଯେ "College name not found in NCTE approved list." ଦେଖନ୍ତୁ, ଯେଉଁ ପିଲା କି ଯେଉଁ ବାହାର ରାଜ୍ୟରେ ସେ ବି.ଏଡ଼୍ କରିଛି, କିନ୍ତୁ ତା'ର ନେମ୍, ଯେଉଁ ତାଙ୍କର କଲେଜ ନେମ୍, ସେ ଯେଉଁ କଲେଜରେ କରିଛି, ତା NCTE approval ଲିଷ୍ଟରେ ନାହିଁ, ଯାହାଦ୍ୱାରା କି ସେ ରିଜେକ୍ଟ ହେଇଛି। ସେଥିପାଇଁ ଆପଣ ଯେତେବେଳେ ବି ବି.ଏଡ଼୍ କରୁଛନ୍ତି, ତା ଦେଖିବେ NCTE approved ଲିଷ୍ଟରେ ସେ କଲେଜ ଅଛି କି ନାହିଁ ଏବଂ ସେ ଯେଉଁ କଲେଜରେ କରୁଛନ୍ତି, ସେ କେଉଁ ୟୁନିଭର୍ସିଟି ଅଣ୍ଡରରେ ଅଛି ଏବଂ ସେଇ ୟୁନିଭର୍ସିଟିକୁ ଓଡ଼ିଶାର କେଉଁ ୟୁନିଭର୍ସିଟି ଇକ୍ୱିଭାଲେନ୍ସ ଦେଉଛି, ସେଇଟା ଆପଣଙ୍କୁ ମୁଖ୍ୟତଃ ନଜର ଦେବାର ଅଛି। ଏବଂ ଅନ୍ୟ ଗୋଟେ ରିଜନ୍ ଅଛି, ଦେଖନ୍ତୁ, ଆପଣଙ୍କର school subject mark less than 200 means ଆପଣଙ୍କର ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ ଅଲରେଡ଼ି ମୁଁ କହିଥିଲି, ଓଡ଼ିଆ ଏବଂ ଇଂଲିଶ ଏବଂ ଓଡ଼ିଆ ଇଂରାଜୀ, ଯେଉଁ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଅଛି, ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 200 ମାର୍କ ଥିବା ଦରକାର। ଦେଖନ୍ତୁ, ଓଡ଼ିଆରେ ବି 200 ଏବଂ ଇଂରାଜୀରେ 200। ଯେକୌଣସି ଗୋଟେ ସବଜେକ୍ଟ ରହିଲେ ଆପଣଙ୍କର ଗ୍ରାଜୁଏସନ୍ରେ ହେବ, କିନ୍ତୁ ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 200 ମାର୍କ ଦରକାର। ଯେପରି ମୁଁ ଆପଣଙ୍କୁ କହି ରଖୁଛି, ମନେକର ଗୋଟେ ପିଲାର ଫାର୍ଷ୍ଟ ସେମିଷ୍ଟାରରେ ସେ ଓଡ଼ିଆ ପଢ଼ିଛି ଏବଂ ଥାର୍ଡ଼ ସେମିଷ୍ଟାରରେ ଓଡ଼ିଆ ପଢ଼ିଛି ଏବଂ ପ୍ରଥମ ସେମିଷ୍ଟାରରେ ତା'ର 100 ମାର୍କ ହେଇଥିବ ଏବଂ ସେକେଣ୍ଡ ସେମିଷ୍ଟାରରେ 100 ହେଇଥିବ, ତେବେ 100 100 200। ଯେକୌଣସି ଲାଙ୍ଗୁଏଜ୍ ସବଜେକ୍ଟରେ ଆଟଲିଷ୍ଟ ଆପଣଙ୍କର 200 ସବଜେକ୍ଟ ହେବା, ମାନେ 200 ମାର୍କ ହେବା ଦରକାର, ତେବେ ଯାଇ ଆପଣ ଏଲିଜିବୁଲ୍ ହେବେ, ନହେଲେ ଆପଣଙ୍କର କ୍ୟାନସଲ୍ ହେଇଯିବ। ଦେନ୍ ଆପଣଙ୍କର ଥାର୍ଡ଼ ଗୋଟେ କଣ୍ଡିସନ୍ ରହିଛି। କ'ଣ କଣ୍ଡିସନ୍ ରହିଛି ନା, ଦେଖନ୍ତୁ, ଆପଣ ଯେତେବେଳେ ବି କାଷ୍ଟ ସାର୍ଟିଫିକେଟ୍ ବାହାର କରୁଛନ୍ତି, ସେତେବେଳେ ଆପଣ ଡେଟ୍ ଦେଖନ୍ତୁ, ଡେଟ୍କୁ ନଜର ରଖିବେ ଯେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମାନେ ସେଇ ବର୍ଷ ଯେଉଁ ମନେକର ଆମର 2021ରେ ବାହାରିବ କଣ୍ଟ୍ରାକ୍ଟ ଟିଚର, ତେବେ 2020ରେ ଲାଷ୍ଟ କିମ୍ବା 2020 ମସିହାର ଯେଉଁ ସେ ନୋଟିଫିକେସନ୍ ଅଛି, ଯାହା ବି ହେଉ, ତା ପୂର୍ବରୁ ବାହାର କରିନେଇଥିବେ, ତେବେ ଆପଣଙ୍କ ପାଇଁ ବେଟର୍ ହେବ, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍। ତେବେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତେବେ ଆପଣ ମନେ ରଖନ୍ତୁ, ଯେପରି ଆପଣଙ୍କର ଦେଖନ୍ତୁ, ଏଇଟା ରିଜେକ୍ଟ ଲିଷ୍ଟ କେବେ ପ୍ରକାଶ ପାଇଛି ନା ଆପଣଙ୍କର ଯେ 23/2/2019। କିନ୍ତୁ ଏଠି ସେ କହିଛି ଯେ ଆପଣଙ୍କର 1/3/13, ଗୋଟେ ବର୍ଷ ପୂର୍ବରୁ ହେଇଥିଲେ ଚଳିବ। ମାନେ ଆଟଲିଷ୍ଟ ଆପଣଙ୍କର ଗୋଟେ ବର୍ଷ ହେଲେ ହେବ। ଗୋଟେ ବର୍ଷ ଯଦି କ୍ରସ୍ ହେଇଯାଉଥିବ, ସେଟା ଆପଣଙ୍କର ହେବନି, ଆପଣଙ୍କୁ ଆଉ ଥରେ ଆଣିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ସେମ୍ କଣ୍ଡିସନ୍ ହେଇଛି ଆପଣଙ୍କର ଯେ ମାନେ ସେକେଣ୍ଡ ସ୍କୁଲ ସବଜେକ୍ଟ ମାନେ ବିଲୋ 200। ଦେଖନ୍ତୁ, ସ୍କୁଲ ସବଜେକ୍ଟକୁ ନେଇ ବହୁତ ସାରା ପିଲା ଏଠି ରିଜେକ୍ଟ ହେଇଛନ୍ତି। ସେଥିପାଇଁ ସମସ୍ତେ ସ୍କୁଲ ସବଜେକ୍ଟକୁ ନଜର ଦେବେ, କାହିଁକିନା ସ୍କୁଲ ସବଜେକ୍ଟ ଉପରେ କିଛି ବି କରିହେବ ନାହିଁ। ଦେନ୍ ପିଲାମାନେ ଦେଖନ୍ତୁ, ସେମିତି କାଷ୍ଟକୁ ନେଇ ରିଜନ୍ ହେଇଛନ୍ତି। ଦେଖନ୍ତୁ, ତାପରେ ଯେଉଁମାନେ ଦେଖନ୍ତୁ, ଏଇ ଯେ ଏଠି NCTE recognition certificate for the studying year waiting. ଦେଖନ୍ତୁ, ଯେତେବେଳେ ବି ଆପଣ ବାହାର ରାଜ୍ୟରେ ଆନ୍ଧ୍ର ବି.ଏଡ଼୍ ହେଉ କି କାଶ୍ମୀର ବି.ଏଡ଼୍ ହେଉ କି ତାମିଲନାଡ଼ୁ ବି.ଏଡ଼୍ ହେଉ, ଯେକୌଣସି ଷ୍ଟେଟ୍ରେ ଆପଣ ବି.ଏଡ଼୍ କରୁଛନ୍ତି, ପ୍ରାଇଭେଟ୍ ବି.ଏଡ଼୍, ସେତେବେଳେ ଦେଖିବେ ତାର NCTE recognise certificate ଅଛି କି ନାହିଁ। ଏବଂ ମନେକର ଆପଣ କରୁଛନ୍ତି ବର୍ତ୍ତମାନ, ଯେଉଁମାନେ କରିବେ ମନେକର 2020-21ର, ତାଙ୍କର ଇନଷ୍ଟିଚ୍ୟୁଟ୍ଟା ରେକଗ୍ନାଇଜେସନ୍ ଅଛି କି ନାହିଁ କି ୱିଡ୍ରାଲ୍ କରାଯାଇଛି, ସେଇ ଜିନିଷଟାକୁ ପିଲାମାନଙ୍କୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ସବୁଠୁ ମୁଖ୍ୟ କଥା ଦେଖନ୍ତୁ, ଏଠି ଟୁ ସ୍କୁଲ ସବଜେକ୍ଟକୁ ନେଇ ବହୁତ ପିଲା ରିଜେକ୍ଟ ହେଇଛନ୍ତି, କାହିଁକିନା ଅଧିକାଂଶ ପିଲାଙ୍କର ମନେକର ଗୋଟେ ପିଲା କ'ଣ କରିଥିବେ ନା +3ରେ ଫିଲୋସଫି ଅନର୍ସ ରଖିଦେଇଥିବେ, ଓଡ଼ିଆ ରଖିଦେଇଥିବେ ଇଲେକ୍ଟିଭ୍, ଅନ୍ୟ କୌଣସି ସ୍କୁଲ ସବଜେକ୍ଟ ଥିବନି, ଯାହାଦ୍ୱାରା କି ସେମାନେ ରିଜେକ୍ଟ ହେବେ। ଯଦି ଆମେ ହାଇସ୍କୁଲର କ୍ରାଇଟେରିଆକୁ ଦେଖିବା, ସେମାନେ ଗୋଟେ ଲାଙ୍ଗୁଏଜ୍, ଓଡ଼ିଆ ଇଂରାଜୀର ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ରହିବା ଦରକାର।
ତା ସହିତ ସେମାନେ ଗୋଟେ ସୋସିଆଲ ସାଇନ୍ସ ସବଜେକ୍ଟ ରଖିଥିବା ଦରକାର, ତେବେ ଯାଇ ସେମାନେ ହାଇସ୍କୁଲରେ ଟିଚର୍ ହେଇପାରିବେ। ଦେଖନ୍ତୁ, ଏଇସବୁ ରିଜନ୍। ଦେଖନ୍ତୁ, ଆପଣ ଯଦି ଦେଖିବେ, ବିଶେଷ କରି ଯେଉଁମାନେ ବାହାର ରାଜ୍ୟରେ ବିଏଡ଼୍ କରିଛନ୍ତି, ସେମାନଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍ କିମ୍ବା ସେମାନଙ୍କର ରେକଗ୍ନିସନ୍ ସାର୍ଟିଫିକେଟ୍ ଏବଂ ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍କୁ ନେଇ ସେମାନଙ୍କୁ ରିଜେକ୍ଟ କରାଯାଇଛି। ଯଦି ଆପଣମାନେ ବାହାର ରାଜ୍ୟରୁ କରୁଛନ୍ତି, ତେବେ ଏଇ ଜିନିଷକୁ, ଯେପରି ଆପଣଙ୍କର ଏଫିଲିଏଟ୍ କ୍ୟାମ୍ପସ୍ ଏବଂ ଆପଣଙ୍କର NCTE recognition certificate ଏବଂ ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍ ଠିକ୍ ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ, ତେବେ ଯାଇ ଆପଣଙ୍କୁ କୌଣସି ଅସୁବିଧା ହେବନି। ଦେଖନ୍ତୁ, ଏଠି ମଧ୍ୟ ଦେଇଛି NCTE recognition for 2016-17 waiting। ଦେଖନ୍ତୁ, ସେ ଯେଉଁ ବର୍ଷ ବିଏଡ଼୍ କରିଛି, ଯେଉଁ ଷ୍ଟୁଡେଣ୍ଟଟି ଯେଉଁ ବର୍ଷ ସେ ବିଏଡ଼୍ କରିଛି, ସେଇ ବର୍ଷ କ'ଣ ନା ତାଙ୍କୁ ଏନ୍ସିଟିର ଯେଉଁ ରହିଛି ରେକଗ୍ନିସନ୍, ସେ ବର୍ଷ ମିଳିନାହିଁ, ସେ ଯେଉଁ କ୍ୟାମ୍ପସ୍ରେ କରିଛି। ଏବଂ ଏହା ସହିତ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଯେଉଁମାନଙ୍କର ମାର୍କ ନାହିଁ, ସିଜିପିଏରେ ଅଛି ଏବଂ ସିଜିପିଏର ଯେଉଁ ତାଙ୍କର ଟେବୁଲଟା ପ୍ରାୟ ସମସ୍ତଙ୍କର ସାର୍ଟିଫିକେଟ୍ ପଛର ଥାଏ। ଯଦି କାହାର ନାହିଁ, ତେବେ ସେମାନେ ୟୁନିଭର୍ସିଟିରୁ, ଯେଉଁ ୟୁନିଭର୍ସିଟିରେ କରିଛନ୍ତି, ତାର ଗୋଟିଏ କାଲକୁଲେସନ୍ ପାଇଁ ସେମାନେ ଯେଉଁ ସିଜିପିଏକୁ ମାର୍କରେ କନଭର୍ଟ କରିବା ପାଇଁ ସେଟାକୁ ଆଣିପାରିବେ। ଦେଖନ୍ତୁ, ଆମେ ଯଦି ବିଶେଷ କରି ଦେଖିବା, ଏହିସବୁ ରିଜନ୍ ପାଇଁ ଯେଉଁମାନେ ମାନେ ରିଜେକ୍ଟ ହେଇଛନ୍ତି, ଦେଖନ୍ତୁ, ପ୍ରାୟତଃ ବହୁତ ସାରା ପିଲା ଟୁ ସ୍କୁଲ ସବଜେକ୍ଟକୁ ନେଇ ହେଇଛନ୍ତି। କାଷ୍ଟ ସାର୍ଟିଫିକେଟ୍ଟା ମେଜର ନୁହେଁ, ସେଟା ଆପଣ ଗୋଟେ ବର୍ଷ ପୂର୍ବରୁ କିମ୍ବା ଆପଣ ସେଇ ଡେଟ୍ ମଧ୍ୟରେ ବାହାର କରିଦେଲେ କିଛି ଅସୁବିଧା ହେବନି। ବଟ୍ ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ, ଦୁଇଟି ସ୍କୁଲ ସବଜେକ୍ଟ ଏବଂ ଆପଣଙ୍କର ଯେଉଁମାନେ ବାହାର ରାଜ୍ୟରେ ବିଏଡ଼୍ କରିଛନ୍ତି, ସେମାନଙ୍କୁ ନେଇ ଟିକେ ଇସ୍ୟୁ ହେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ଏଠି date of issue B.Ed marksheet and certificate after। ଦେଖନ୍ତୁ, ସେ କହୁଛି ଯେ ପିଲାମାନେ ସେ ବିଏଡ଼୍ କରିବା ମାନେ ତାଙ୍କର ରେଜଲ୍ଟ ବାହାର ସାରିବା ପରେ ରେଜଲ୍ଟ ବାହାରିଛି, ସେଟା କେବେ ହେଇପାରିବ ନାହିଁ। ଦେଖନ୍ତୁ, ଏଠି ଦେଖନ୍ତୁ ମଧ୍ୟ ଏଫିଲିଏସନ୍ ପ୍ରୋସିଡ଼ିଓର ଦେଖନ୍ତୁ ଲେଖା ଅଛି। ଏମିତି ଆପଣ ଯଦି ଦେଖିବେ, କେବଳ ବାହାର ରାଜ୍ୟର ପିଲାମାନେ ବହୁତ କ୍ଷେତ୍ରରେ ମାନେ ରିଜେକ୍ଟ ହେଇଛନ୍ତି। ସମସ୍ତେ ହେଇନାହାନ୍ତି, କିଛି ପିଲା ହେଇଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ଯେଉଁ ଏଫିଲିଏସନ୍, NCTE recognition, ଇକ୍ୱିଭେଲେନ୍ସ ଏବଂ ତାଙ୍କର ଯେଉଁ ସିଜିପିଏ ଟୁ ମାର୍କ ଯେଉଁ ମାନେ କନଭେଷ୍ଟ ଯେଉଁ କାଲକୁଲେସନ୍ ରହିଛି, ତାର ସିଟ୍ ଦେଇନାହାନ୍ତି, ଯେଉଁଥିପାଇଁ ସେମାନେ ଇଲିଜିବୁଲ୍ ହେଇନାହାନ୍ତି। ଏବଂ ଟୁ ସ୍କୁଲ ସବଜେକ୍ଟ ପାଇଁ କିଛି ପିଲା ଇଲିଜିବୁଲ୍ ହେଇନାହାନ୍ତି। ଯଦି ଆପଣମାନେ ଏଇଟାକୁ ଦେଖିବେ, ଦେଖନ୍ତୁ, ଆପଣଙ୍କୁ ମୁଁ ଏଇ ଯେଉଁ ଲିଷ୍ଟଟା ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଦେଇଦେବି। ଆପଣ ଚାଲିଯିବେ, ସେଠୁ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ରିଜେକ୍ଟ କାହିଁକି କରାଯିବ? ଯଦି ଆପଣଙ୍କର କିଛି ମାନେ ଗଲତି ଥିବ, କିଛି ଭୁଲ ଥିବ, ସେଥିପାଇଁ ରିଜେକ୍ଟ କରାଯିବ। ଦେଖିଲେ ତ ମୁଁ କେଉଁ କେଉଁ ରିଜନ୍ ପାଇଁ ରିଜେକ୍ଟ କରାଯାଉଛି, ମୁଁ ଅଲରେଡ଼ି କହିଦେଲି, କାଷ୍ଟ ସାର୍ଟିଫିକେଟ୍ ପାଇଁ, ଟୁ ସ୍କୁଲ ସବଜେକ୍ଟ ପାଇଁ ଏବଂ ବିଶେଷ କରି SEBC ପିଲାମାନଙ୍କର ସାର୍ଟିଫିକେଟ୍ ନେଇ କିଛି ଇସ୍ୟୁ ରହୁଛି। ବଟ୍ ଆପଣ ତା ପୂର୍ବରୁ ସମସ୍ତ ଜିନିଷକୁ ଠିକ୍ଠାକ୍ କରିନେବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ କହିଛି, ଦେଖନ୍ତୁ, ଗୋଟେ ପିଲା ଯେଉଁ ରିଜେକ୍ଟ ହେଇଛି, ସେ କହୁଛି institution name not mention in the, ଯେଉଁଟାକି ଆପଣଙ୍କ ଦେଖନ୍ତୁ, ଯେଉଁଟାକି ଇନଷ୍ଟିଚ୍ୟୁସନ୍ ନେମ୍ଟା ଆପଣଙ୍କର ମେନସନ୍ ନାହିଁ ଲିଷ୍ଟରେ। ଦେଖନ୍ତୁ, ଏମିତି ରିଜନ୍ ପାଇଁ ପିଲାମାନେ ମାନେ ରିଜେକ୍ଟ ହେଉଛନ୍ତି। ସେଥିପାଇଁ ଆପଣ ପ୍ରଥମତଃ ଏ ସମସ୍ତ ରିଜନ୍ ଜାଣିନେଲେ ଏବଂ ଏ ରିଜନ୍ ବା ଏ କାରଣ ଜାଣିବା ପରେ ତାପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଦେଖିଦିଅନ୍ତୁ, ମାନେ non production of caste certificate। ସେ କାଷ୍ଟ ସାର୍ଟିଫିକେଟ୍ ଦେଇନାହିଁ, ଯେଉଁଥିପାଇଁ କି ତାଙ୍କୁ ରିଜେକ୍ଟ କରାଯାଇଛି। ଏ ସମସ୍ତ ଜିନିଷକୁ ଦେଖିବା ପାଇଁ ପଡ଼ିବ ଏବଂ ସେଇ ଅନୁସାରେ ଆପଣଙ୍କୁ ନିଜର ଡକ୍ୟୁମେଣ୍ଟସ୍ ଠିକ୍ କରିନେବା ପାଇଁ ପଡ଼ିବ। ବିଶେଷ କରି ଆମେ ଯଦି ଦେଖିବା, caste certificate, two school subject, NCTE recognition, ଆଉ ଏହା ସହିତ ଆପଣଙ୍କର NCTE affiliation ଏବଂ ଆପଣଙ୍କର ଇକ୍ୱିଭେଲେନ୍ସ ସାର୍ଟିଫିକେଟ୍ ନେଇ କିଛି ପ୍ରୋବ୍ଲେମ୍ ରହୁଛି। ଯେଉଁମାନେ କି ବିଶେଷ କରି ଯେଉଁମାନେ ବାହାର ରାଜ୍ୟରେ ବିଏଡ଼୍ କରୁଛନ୍ତି, ସେମାନଙ୍କର ଟିକେ ରିଜେକ୍ଟ ଲିଷ୍ଟରେ ଅଧିକ ନାଁ ରହିଛି। ମାନେ ଆପଣ ମାନେ ଡରିବାର କିଛି ଆବଶ୍ୟକ ନାହିଁ। ଯଦି ଆପଣ ଠିକ୍ କଲେଜରେ କରିଛନ୍ତି ଏବଂ ତା'ର ରେକଗ୍ନିସନ୍ ସେଇ ବର୍ଷ ରହିଛି ଏବଂ ତା NCTE ଯେଉଁ ଲିଷ୍ଟରେ ନାମ ରହିଛି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ରିଜେକ୍ଟ ହେବନି, ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି। ଯଦି ଆପଣଙ୍କର ଠିକ୍ଠାକ୍ ନଥିବ, ତେବେ ଆପଣଙ୍କୁ ରିଜେକ୍ଟ କରାଯିବ, ଯେଉଁଟାକି ମୁଁ ବେସିକାଲି ସବୁ ଜିନିଷରେ ଆପଣଙ୍କୁ କହିସାରିଛି। ଦେନ୍ ପିଲାମାନେ, ଆପଣମାନେ ଯଦି କିପରି ଏହାର ସିଲେକ୍ସନ୍ ପ୍ରୋସେସ୍, କ'ଣ ସିଲାବସ୍, ସମସ୍ତ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସେ ବିଷୟରେ ମଧ୍ୟ ଆମେ ଭିଡ଼ିଓ ଅପଡ଼େଟ୍ ଦେଇଛୁ, ଆମ ଚ୍ୟାନେଲରେ ଦେଖିପାରିବେ। ଏବଂ ସବୁଠୁ ମୁଖ୍ୟ କଥା, ଯଦି ଆପଣମାନେ କଣ୍ଟ୍ରାକ୍ଟ ଟିଚର୍ ପାଇଁ କୋଚିଂ ନେବା ପାଇଁ ଚାହୁଁଛନ୍ତି ଏବଂ ଅନଲାଇନ୍ ପେଡ଼୍ କୋର୍ସ ନେବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ତରଫରୁ ଆମେ ମଧ୍ୟ ପ୍ରୋଭାଇଡ଼ କରିବୁ। ସାର୍ ଓଡ଼ିଆ, ଓଡ଼ିଶା ଜବ୍ ଆଲର୍ଟ, ବିଦ୍ୟାଳୟ, ଓଡ଼ିଶା କମ୍ୟୁନିକେସନ୍ ସମସ୍ତେ ମିଳିତ ଭାବରେ ଆପଣଙ୍କୁ ଅନଲାଇନ୍ ପେଡ଼୍ କୋର୍ସ ପ୍ରୋଭାଇଡ଼ କରିବେ କଣ୍ଟ୍ରାକ୍ଟ ଟିଚର୍ ରିକ୍ରୁଟମେଣ୍ଟ ପାଇଁ। ସେ ପର୍ଯ୍ୟନ୍ତ ମଧ୍ୟ ଆମକୁ ଅପେକ୍ଷା କରନ୍ତୁ। ଏବଂ ସବୁଠୁ ମୁଖ୍ୟ କଥା, ଏଇ ଯେଉଁ ଲିଷ୍ଟଟା ମୁଁ ଆପଣଙ୍କୁ ଦେଇଦେବି ଆମର ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍, ଆପଣଙ୍କୁ ଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଦେଖିପାରିବେ, ଯେଉଁଟାକି ବହୁତ ଭଲ ଭାବରେ। ଦେଖନ୍ତୁ, କିଛି ପିଲା ମଧ୍ୟ ସ୍ପୋର୍ଟସ୍ କ୍ୟାଟାଗୋରୀ ପାଇଁ ଅଛନ୍ତି, ସେମାନଙ୍କର ସ୍ପୋର୍ଟସରେ ଆବେଦନ କରିଦେଇଛନ୍ତି, କିନ୍ତୁ ସ୍ପୋର୍ଟସ ମାନେ ସେମାନଙ୍କର ID card ନାହିଁ।
ଏବଂ ଏହିପରି ପାଇଁ ପିଲାମାନଙ୍କର ମାନେ ରିଜେକ୍ଟ ହେଇଛି। କିନ୍ତୁ ଆପଣମାନେ ଏହି ସମସ୍ତ ଭୁଲକୁ କରିବେନି ଏବଂ ଯେତେବେଳେ ଫର୍ମ ଆବେଦନ କରିବେ, ସମସ୍ତେ କେୟାରଫୁଲି ଆବେଦନ କରିବେ ଏବଂ ସମସ୍ତ ଡକୁମେଣ୍ଟକୁ ରେଡ଼ି କରି ହିଁ ଆବେଦନ କରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।